ଯୋଡ଼ା ଏବଂ ଏଇ ପେରିଫେରିରେ ପଲ୍ୟୁସନ୍, ଯେଉଁଟାକି ଏୟାର କ୍ୱାଲିଟି ବହୁତ ହାଇ ଅଛି, above 37 pollution index high ଅଛି, ତାକୁ କେମିତି ଆମର ରୋକାଯାଇପାରିବ, ଗୋଟେ ଗ୍ରୀନ୍ ଏନଭାରମେଣ୍ଟାଲକୁ ଆଣିବା ପାଇଁ ସମସ୍ତଙ୍କର କୋଅପରେସନ୍ ଦରକାର ହେଉଥିଲା। ସେଥିପାଇଁ mining owner, pollution control board, forest department ଏବଂ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ସହିତ ବିସ୍ତୃତ ଭାବରେ ଆଲୋଚନା ହେଇଛି, କ'ଣ କରାଯାଇପାରିବ, କେଉଁ ଡିପାର୍ଟମେଣ୍ଟ କ'ଣ କରିବ, ରାସ୍ତାଘାଟ କରିବ, ରାସ୍ତା କଂକ୍ରିଟିଂ ହେବ, ପେଭିଂ ହେବ, ସାଇଡ଼୍ ସୋଲଡର ଗୁଡ଼ା ଏବଂ ତାଙ୍କର approach mining to main road ପର୍ଯ୍ୟନ୍ତ ତାକୁ କେମିତି ୱାଇଣ୍ଡିଂ କରିକି ପୁରା ପରମାନେଣ୍ଟ ସଲ୍ୟୁସନ୍ ପାଇଁ କଂକ୍ରିଟ୍ କରିବା ଏବଂ ପାର୍କିଂ ଏରିଆ ଆମେ ସବୁ ତାକୁ ଭଲ ୟାର୍ନିଂ ଦେବା, ଭଲ ପ୍ଲାଟଫର୍ମ ତାକୁ କଂକ୍ରିଟିଂ କରିବା ବିସ୍ତୃତ ଭାବରେ। ଏବଂ ମାଇନିଂ ଓନର୍ ମଧ୍ୟ ରାଜି ହେଇଛନ୍ତି, ଗୋଟେ ମାସ ଭିତରେ ସେମାନେ ତାଙ୍କର କାର୍ଯ୍ୟ ପ୍ରତ୍ୟେକ ମାଇନ୍ ସବୁ ଆରମ୍ଭ କରିବେ। ଲେବର ଡିପାର୍ଟମେଣ୍ଟ ଯେଉଁ ଆମର ଅଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ସବୁ କେତେ ଲେବର ସବୁ ଏନଗେଜ୍ ଅଛନ୍ତି, ବାହାରିଆ ଲେବର ବି ଏଠି ତାକୁ ଇନକ୍ୱାରି କରିବାର ବି ସମୟ ଆସିଛି। ଯେଉଁମାନେ ଯେଉଁ ବାହାରିଆ ଯଦି ଆସିଥିବେ ଇଲିଗାଲି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନିଆହେବ। ବିଗତ ସରକାର 25 ବର୍ଷ ଏଠି ଶାସନ କରିଛି, ତ ନିଶ୍ଚିତ ଭାବରେ ମଳଦ୍ୱାର ପଡ଼ିଛି, ତାକୁ ବାହାର କରିବା ପାଇଁ ହେଲେ ନିଶ୍ଚିତ ଟାଇମ୍ ଲାଗିବ ଆମକୁ। ଉତ୍ତରାଧିକାର ହିସାବରେ ଆମେ ପାଇଛେ, 5 ବର୍ଷର ସରକାର ଅଛି, ତାକୁ ଷ୍ଟ୍ରିମଲାଇଜ୍ କରିବା ପାଇଁ ବିଭିନ୍ନ ଲୋକମାନଙ୍କର ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ଗଣମାଧ୍ୟମର ପ୍ରତିନିଧି ଏବଂ ବିଭିନ୍ନ ଅନୁଷ୍ଠାନରେ କାମ କରୁଥିବା ଲୋକ ଏବଂ ଏଇ ପେରିଫେରିର ସମସ୍ତ ଜନସାଧାରଣଙ୍କର କୋଅପରେସନରେ ନିଶ୍ଚିତ ଭାବରେ ଏଇ ଏରିଆ ରତ୍ନର ଭଣ୍ଡାର, ଗ୍ରୀନ୍ ଏନଭାରମେଣ୍ଟାଲ କ୍ରିଏଟ୍ ହେଇପାରିବ।